ଏକ୍ସରେ ପୋଷ୍ଟ, ପୁଣି କେତେବେଳେ ହ୍ୱାଇଟ୍ ହାଉସ୍ରୁ ପ୍ରେସ୍ ବାର୍ତ୍ତା। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ଶ୍ରେୟ ନେବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଖଣ୍ଡନ କରିଛି ଭାରତ। କାରଣ ଟ୍ରମ୍ପ କହୁଛନ୍ତି, ଟ୍ରେଡ୍ ପ୍ରସ୍ତାବ ଦେଇ ସେ ଏକ ବଡ଼ ଯୁଦ୍ଧ ରୋକିଦେଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହାର କଡ଼ା ଜବାବ ଦେଇ କହିଛନ୍ତି, ପାକିସ୍ତାନର ବାରମ୍ବାର ଅନୁରୋଧ ପରେ ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି। କିନ୍ତୁ ପାକ୍ର ପ୍ରତିଟି ହରକତ ଉପରେ ଭାରତ ଏକଦମ ନଜର ରଖିଛି, କାରଣ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଅପରେସନ ସିନ୍ଦୁର ସରିନି, କେବଳ ସ୍ଥଗିତ ରଖାଯାଇଛି।
टेरर और टॉक एक साथ नहीं हो सकते।
ଟ୍ରମ୍ପଙ୍କୁ ରୋକଠୋକ ଶୁଣାଇଲେ ପିଏମ୍ ମୋଦି। ଟ୍ରେଡ୍ ପାଇଁ ହୋଇନି ଅସ୍ତ୍ରବିରତି। ଅପରେସନ ସିନ୍ଦୁର ସରିନି, କେବଳ ସ୍ଥଗିତ।
ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ବାହାବା ନେବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହାରି ଭିତରେ ସେ ଯେଉଁ ବୟାନ ଦେଉଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ତେବେ ସେ ଭୁଲି ଯାଉଛନ୍ତି ଯେ ଭାରତର ଅପରେସନ ସିନ୍ଦୁର କେବଳ ପାକିସ୍ତାନର ଟେରର କ୍ୟାମ୍ପକୁ ଧ୍ୱଂସ କରିବା ପାଇଁ ହୋଇଥିଲା, କୌଣସି ଟ୍ରେଡ୍ ପାଇଁ ନୁହେଁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ଅପରେସନ ସିନ୍ଦୁର ଏଇଠି ସରିଯାଏ ନାହିଁ, କେବଳ ସ୍ଥଗିତ ରହିଛି।
ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତିକୁ ନେଇ ଶ୍ରେୟ ନେବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାରମ୍ବାର ଏନେଇ ହ୍ୱାଇଟ୍ ହାଉସ୍ରୁ ଦେଉଛନ୍ତି ମନ୍ତବ୍ୟ। ବଡ଼ କଥା ହେଉଛି, ଟ୍ରମ୍ପ ନିଜ ମନ୍ତବ୍ୟରେ ଯାହା କହୁଛନ୍ତି, ତାହାକୁ କଡ଼ା କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କ ଅନୁସାରେ ସେ ଦୁଇ ଦେଶ ସହ ଆଲୋଚନା ବେଳେ କହିଥିଲେ, ଭାରତ ଓ ପାକିସ୍ତାନର ନେତୃତ୍ୱ ଅଟଳ ଓ ଶକ୍ତିଶାଳୀ। ଯଦି ଉଭୟ ଯୁଦ୍ଧ ରୋକିବେ, ଆମେରିକା ତାଙ୍କ ସହ କାରବାର କରିବ। ଯଦି ନ ରୋକିବେ, ଆମେରିକା କୌଣସି କାରବାର କରିବ ନାହିଁ। ଅର୍ଥାତ୍ କାରବାର ରୋକିବା କଥା କହିବାରୁ ଅସ୍ତ୍ରବିରତି ହେଲା ବୋଲି ଟ୍ରମ୍ପ କହୁଛନ୍ତି।
We helped a lot. And we helped also with trade. I said, "Come on, we're going to do a lot of trade with you guys. Let's stop it. Let's stop it. If you stop it, we're doing trade. If you don't stop it, we're not going to do any trade." People have never really used trade the way I used it, that I can tell you. And all of a sudden they said, "I think we're going to stop."
ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଁ ନେଇନଥିଲେ ବି ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ ସମୟରେ ସ୍ପଷ୍ଟ ଭାବେ କହିଛନ୍ତି, ଟେରର ଓ ଟ୍ରେଡ୍ ଏକା ସାଙ୍ଗରେ ହୋଇପାରିବନି।
हमने पाकिस्तान के आतंकी और सैन्य ठिकानों
କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଅପରେସନ ସିନ୍ଦୁରକୁ କେବଳ ସ୍ଥଗିତ ରଖାଯାଇଛି।
सिर्फ स्थगित किया है।
ପାକିସ୍ତାନର ପ୍ରତିଟି ହରକତ ଉପରେ ଭାରତ ରଖିଛି କଡ଼ା ନଜର। ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ହେଲେ ଭାରତ ଦେବ ମୁହଁତୋଡ଼ ଜବାବ।
हमने पाकिस्तान के आतंकी और सैन्य ठिकानों पर अपनी जवाबी कार्रवाई को अभी सिर्फ स्थगित किया है। आने वाले दिनों में हम पाकिस्तान के हर कदम को इस कसौटी पर मापेंगे कि वो क्या रवैया अपनाता है।
କାଶ୍ମୀରକୁ ନେଇ ଭାରତର ନୀତି ଏକଦମ ସ୍ପଷ୍ଟ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ସହିତ ଯଦି ଆଲୋଚନା ହେବ, କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ, ଆଉ ପାକିସ୍ତାନ ସହିତ ଯଦି କଥାବାର୍ତ୍ତା ହେବ, କେବଳ ପିଓକେ ପ୍ରସଙ୍ଗରେ ହେବ। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦି ଏକଦମ ସ୍ପଷ୍ଟ କରିଛନ୍ତି ଯେ ଟ୍ରେଡ୍ ନୁହେଁ, ଟେରର ଉପରେ ହିଁ ଆମର ମୁଖ୍ୟ ଫୋକସ୍ ରହିବ।
अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी।
ଅସ୍ତ୍ରବିରତି ପ୍ରସଙ୍ଗରେ ଟ୍ରମ୍ପଙ୍କୁ ସିଧା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଟ୍ରେଡ୍ ପାଇଁ ହୋଇନି ଭାରତ ପାକ୍ ଅସ୍ତ୍ରବିରତି। କାରଣ ଆଲୋଚନା ବେଳେ ବାଣିଜ୍ୟ ପ୍ରସଙ୍ଗ ସ୍ଥାନ ପାଇନଥିଲା। ଅସ୍ତ୍ରବିରତି ପ୍ରସଙ୍ଗରେ ଟ୍ରମ୍ପ ଏଭଳି କହିବା ନିରାଧାର। ପାକିସ୍ତାନର ଅନୁରୋଧ କ୍ରମେ ଅସ୍ତ୍ରବିରତି ହୋଇଛି, ଯାହାକୁ ଲୋକେ ଜାଣିବା ଦରକାର ବୋଲି ଭାରତ କହିଛି। Bureau report, News 18 Odia.
पानी और खून भी।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପାକିସ୍ତାନ ଲୁଚାଇଲା ସାଟେଲାଇଟ୍, ଧରିଲା କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଉଡ଼ାଇଥିଲା ଭାରତୀୟ ସେନା। ଆସିଲା ହାଇ ରେଜଲ୍ୟୁସନ ଇମେଜ। ନୁର ଖାନ ସମେତ 13 ସେନା ଠିକଣା ହୋଇଥିଲା ଛିନଛତ୍ର।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ମୋଦି। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ, ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଜାମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ।
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Operation ସିନ୍ଦୁରେ ଭାରତ କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ସାମ୍ନାକୁ ଆସିଛି ସେ ସବୁର ସାଟେଲାଇଟ୍ ଚିତ୍ର। ନୁର ଖାନ ସମେତ ପାକିସ୍ତାନର 13 ଏୟାରବେସ୍ ଉପରେ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଥିଲା ଭାରତ। ସବୁ ଟାର୍ଗେଟକୁ ସଠିକ ଭାବରେ ଲକ୍ଷ୍ୟ ଭେଦ କରିଥିଲା ଭାରତର ବ୍ରହ୍ମୋସ ମିସାଇଲ। ୟୁଏସ୍ ଏରୋସ୍ପେସ୍ ଫାର୍ମ ମାକ୍ସର ଟେକ୍ନୋଲୋଜି ଦ୍ୱାରା ଏସବୁ କ୍ଷତିଗ୍ରସ୍ତର ଏୟାରବେସ୍ର ହାଇ ରିଜଲ୍ୟୁସନ ଇମେଜ ଏବେ ସାମ୍ନାକୁ ଆସିଛି।